ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି ବୋଲି। ଆଜି ବାଜିବ, ଆଜି ଢୋଲ ବାଜିବ, ଆଜି ତୋରି ପିଠିରେ ଢୋଲ ବାଜିବ। ଆମେ କାହିଁ କବେ ମାର ଶଳାକୁ।
ବାବୁ, ମତେ ଆଉ ମାରନ୍ତୁନି ବାବୁ, ବୟସ ହେଇଗଲାଣି, ଆଉ ମାଡ଼ ସହି ପାରୁନି ବାବୁ, ଆଉ ମାଡ଼ ସହି ପାରୁନି।
ଯଦି ମାଡ଼ ସହିପାରୁନୁ, ଢୋଲ କାହିଁ ବଜାଇଲୁନି ବେ?
ଢୋଲିଆ ବେଲାଇ କେପି ଯାଇ ଫାଁ କରି ପଡିଥିଲୁ, କହୁଥିବ ନା ସହିପାରୁନାହିଁ।
ବାବୁ, ଜୟ ବାବୁ।
ଏବେ ନିଜକୁ ଶାନ୍ତ ଭାବି ସାରିଲୁ ନା ଭାଇ? ଢୋଲ କାହିଁ ବାଜୁନି ବେ? ଆବେ ଢୋଲ କାହିଁ ବାଜୁନି ବେ?
ବାବୁ, ଦେହଟା ମୋର ଭଲ ନାହିଁ। 2 ଦିନ ହେଲା ପେଟକୁ ଆହାର ମଧ୍ୟ ଯାଇନି ବାବୁ, ସେଇଥିପାଇଁ ମୁଁ ରହିଯାଇଥିଲି ବାବୁ।
ଆବେ ସେଇଥିପାଇଁ ତ ମୁଁ କହୁଛି, ତୁ ଯଦି ଆଉ କାମ କରି ନ ପାରୁଛୁ, ଆବେ ତୋ ସାନ ଭାଇ ରତନା ହାତରେ ଢୋଲଟା ଧରେଇ ଦଉନୁ। ଆବେ ହଟା କଟା ଭେଣ୍ଡିଆଟା ହେଇଛି, ଆବେ ଢୋଲଟା ବଢିଆ ବଜେଇବ।
ନାଇଁ ବାବୁ ନାଇଁ, ମୋ ରତନାଟା ସେ ଭଲ ପାଠ ପଢୁଛି ବାବୁ। କେତେ ସ୍ୱପ୍ନ ଦେଖିଛି, ମୁଁ ତାକୁ ହାକିମ କରେଇବି, ହାକିମ କରେଇବି ବାବୁ। ସେ ଏଠି ଢୋଲ ବଜେଇ ପାରିବନି ବାବୁ, ସେ ଏଠି ଢୋଲ ବଜେଇ ପାରିବନି।
ଆମେ ହାକିମ କରିବା ସ୍ୱପ୍ନଟା ତୁ ଦେଖିଲୁ କୋଉଠୁ ବେ? ଆମେ ତମେ କରିବ, ସାରା ଜୀବନ ଆମ ପାଦ ତଳେ ରହିବ, ଆମ ହାତ ଟେକାରେ ପରିବାର ଚଳେଇବ, ଆଉ ଭାଇକୁ ହାକିମ କରିବା ସ୍ୱପ୍ନଟା ଦେଖିଲୁ କେମିତି ବେ?
ବାବୁ, ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ଡାକ୍ତର କରେଇବି। ସେ ଆପଣଙ୍କ ଏ ପରିବାରରେ କେବେ ବୁକୁଚାପୁଆ ହେଇପାରିବେନି ବାବୁ, କେବେ ବି ସେ ବୁକୁଚାପୁଆ ହେଇପାରିବେନି।
ଛୋଟ।
ବାବୁ, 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 ମତେ ଏଇଥରକ ଛାଡ଼ି ଦିଅନ୍ତୁ ବାବୁ, ଦେହଟା ଭଲ ନଥିଲା।
ତୁ ମତେ ଉପଦେଶ ଦବୁ?
ବାବୁ।
ଆବେ ତୁ ମତେ ଉପଦେଶ ଦବୁ? ଉପଦେଶ ଦବ? ଏ ବାବୁଲ ମତେ ଉପଦେଶ ଦବ।
ଭୁଲ କରୁଛୁ ବାଗୁଲ। ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କଲେ ତାର ପରିଣାମଟା ତତେ ମହଙ୍ଗା ପଡିବ।
ଆରେ ଦେଖ ଦେଖ ଦେଖ, ଆସିଗଲେ ଗଜର ପାଟିର ଭଦ୍ରଲୋକ। କହିବ ମାତୃଦେବେ।